ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଚିକେନ କଷା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଦେଖନ୍ତୁ, ଚିକେନ ହାଫ୍ କେଜି 500 ଗ୍ରାମ, ଦହି, ଲଙ୍କା ପାଉଡର, ଜିରା ପାଉଡର, ଚିକେନ ପାଉଡର, ଧନିଆ ପାଉଡର, ହଳଦୀ ପାଉଡର, ଗରମ ମସଲା ସବୁ ଗୋଟେ ଗୋଟେ ସ୍ପୁନ୍। ପିଆଜ 2ଟା କାଟି ନେଇଛି, 2ଟା ଗୁଜୁରାତି, ଡାଲଚିନି, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ରେ, ଆଉ ଗୋଟେ ତେଜପତ୍ର। ଚାଲନ୍ତୁ ବନେଇବା। ଚିକେନରେ ଆମେ ଦହି ଦେଇଦେବା। ଦହି ଦେଇଦେଲେ ଆମେ ସବୁ ଗୋଟେ ଗୋଟେ ସ୍ପୁନ୍ ରଖିଥିଲେ ସବୁ ମସଲା ଦେଇଦେବା। ଦେଇଦେଲେ ଅଦା ରସୁଣ ପେଷ୍ଟ ଦେଇଦେବା। ସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଚାଲନ୍ତୁ ଆମେ 10 ମିନିଟ୍ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଆମେ ଫ୍ରିଜରେ ରଖି ନେଇଥିଲେ, 10 ମିନିଟ୍ ହେଇଗଲା। ଚାଲନ୍ତୁ ବନେଇବା। ଆମେ କଡ଼େଇ ବସେଇ ନେଇଥିଲେ, କଡ଼େଇ ଆମର ଗରମ ହେଇଗଲାଣି। ଚାଲନ୍ତୁ ତେଲ ଦେଇଦେବା। ଆମେ ସୋରିଷ ତେଲ ଦେଇଦେବା। ଆମେ ସୋରିଷ ତେଲ 4 ସ୍ପୁନ୍ ଦେଇଦେଲେ। ଦେଖନ୍ତୁ, ତେଲ ଗରମ ହେଇଗଲା। ଅଳ୍ପ ଟିକେ ଜିରା ଦେଇଦେବା, ଡାଲଚିନି, ଗୁଜୁରାତି ଦେଇଦେବା, ତେଜପତ୍ର ଦେଇଦେବା। ଆମର ଜିରା ଫୁଟିଗଲାଣି, ସବୁ ଫୁଟିଗଲାଣି। ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। କାଶ୍ମୀର ଚିଲି ପାଉଡର ଟିକେ ପକେଇଦେବା ଅଳ୍ପ। ଆମେ ଲଙ୍କା ସେଥିରେ ଦେଇଛେ ଚିକେନରେ। ଆମେ କାଶ୍ମୀର ଲଙ୍କା ପାଉଡର ଟିକେ ଦେଇ ଦେଇଥିଲେ। ଗୋଟେ ଛୋଟ ଟମାଟୋ ଗୋଟେ ଦେଇଦେବା। ଦେଖନ୍ତୁ, ଚିକେନ ଆମେ ଗୋଳେଇକି ରଖିଥିଲେ ଦେଇଦେବା। ଆମେ ଚିକେନ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ ଭଲ ଭାବରେ ଆମେ ଗୋଳେଇ ନେବା। ସିମ୍ କରିଦେଇଥିଲେ, ହାଇ ଫ୍ଲେମ୍ କରିଦେଲେ। ଆମେ ପୁରା ସିମ୍ କରିକି 10 ମିନିଟ୍ ଢାଙ୍କି ନେବା। ଆମେ ଚିକେନକୁ ସିମ୍ରେ 10 ମିନିଟ୍ ବସାଇ ଦେଇଥିଲେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତା ତେଲ ସବୁ ବାହାରକୁ ବାହାରି ଆସିଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚିକେନ ଆମର ସିଝିଗଲାଣି। ଆମେ ହାଇ ଫ୍ଲେମ୍ରେ ଚାଲନ୍ତୁ ଆଉ 5 ମିନିଟ୍ ବସେଇ ନେବା। ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇ ନେଇଥିଲେ। ଦେଖନ୍ତୁ, ଆମର ଚିକେନ କଷା ପ୍ରସ୍ତୁତ ହେଇଗଲା।
ଧନିଆ ପତ୍ର ପକେଇଦେବା। ଚିକେନ କଷା ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟକୁ ବାଢ଼ି ନେବା। ଚିକେନ କଷା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ବନେଇକି ଖାଇନେବେ। ଟାଟା, bye bye.